ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟ କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ପ୍ରସଙ୍ଗଟିର ଆଲୋଚନା କରିବା ଏବଂ ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଜି ଆମେ ପଢ଼ିବା ତୁମ ବହିର ଅଷ୍ଟମ ଅଧ୍ୟାୟରେ ଥିବା ଗୋଟେ ପ୍ରସଙ୍ଗ, କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ। ତାହେଲେ ପିଲାମାନେ କହିଲ ଦେଖି, କୀଟପତଙ୍ଗ ତୁମେମାନେ ଦେଖିଛ ନା ନାହିଁ? କୀଟ କାହାକୁ କୁହାଯାଏ? ଏ ଯେଉଁ ଛୋଟ ଛୋଟ ପୋକ ଅଛନ୍ତି, ସେମାନଙ୍କୁ କୀଟ କୁହାଯାଏ, ହେଲା। ଆଉ ପତଙ୍ଗ କେଉଁ ଗୁଡ଼ାକ? ଯେମିତି ଏଠି ଚିତ୍ରରେ ଦେଖିପାରୁଛ, ଏଇଟା ଦେଖ, ଏଇଟା କ'ଣ? କଙ୍କି ଆଉ ପ୍ରଜାପତି, ଅସରପା, ହେଲା, ମଶା। ଏମାନେ ହେଉଛନ୍ତି, ଏମାନଙ୍କର କ'ଣ ଡେଣା ଅଛି ଦେଖୁଛ, କିନ୍ତୁ ଏମାନେ ପକ୍ଷୀ ନୁହନ୍ତି, ହେଲା। ଏମାନଙ୍କୁ ପକ୍ଷୀ କୁହାଯିବନି, ଏମାନେ ହେଉଛନ୍ତି ପତଙ୍ଗ। ତ ଏଠି ପିଲାମାନେ ଦେଖ, କିଛି ତୁମର ପ୍ରଶ୍ନ ଦେଇଛି, ହେଲା। ପ୍ରାଣୀ ଓ ଉଦ୍ଭିଦମାନେ ଆମର କିପରି ଅପକାର କରନ୍ତି? ତ ପିଲାମାନେ, ଯିଏ ଉପକାର ଆଉ ଅପକାର, ଉପକାର ଯେଉଁମାନେ ଆମର ଭଲ କରନ୍ତି, ହେଲା, ବା ସାହାଯ୍ୟ କରନ୍ତି, ସେଗୁଡ଼ାକୁ ଉପକାର କୁହାଯାଏ। ଆଉ ଅପକାର, ଉପକାରର ବିପରୀତ ହେଉଛି ଅପକାର, ଯେଉଁମାନେ ଆମର କ୍ଷତି କରନ୍ତି, ହେଲା। ତ ପ୍ରାଣୀ ଓ ଉଦ୍ଭିଦମାନେ ଆମର କିପରି ଅପକାର କରନ୍ତି, ଆସ ସେ ବିଷୟରେ ଆଲୋଚନା କରିବା। ତ ଏଠି କହିଛି, ତୁମେ ଦେଖୁଥିବା ପିମ୍ପୁଡ଼ି ଭଳି ଛୋଟ ଛୋଟ ଜୀବମାନଙ୍କର ତାଲିକା କର। ତ ପିମ୍ପୁଡ଼ି ଦେଖିଛ, ପିମ୍ପୁଡ଼ି ଭଳି ଆଉ କ'ଣ କ'ଣ ସବୁ ଅଛନ୍ତି କହିଲ ଦେଖି? ଦେଖିଥିବ ଉଇ ଦେଖିଥିବ ନା, ଓଡ଼ିଶ ଦେଖିଥିବ, ଜନ୍ଦା, ଉକୁଣି, ଜୋକ, ଟିଙ୍କ, ହେଲା। ଏଇଗୁଡ଼ା ସବୁ ଛୋଟ ଛୋଟ କ'ଣ କୀଟ, ଏମାନଙ୍କୁ କୀଟ କୁହାଯାଏ। ତ ଏମାନଙ୍କ ନାଁ ସବୁ ଏଇଠି ମୁଁ ଲେଖୁଛି, ହେଲା। ତେବେ ପିଲାମାନେ, ଏଇ ଯେଉଁ ଯେତେ ସବୁ ଛୋଟ ଛୋଟ ଜୀବମାନଙ୍କର ଆମେ ତାଲିକା କଲେ ନା, ଏମାନେ ଆମର ଅପକାର କରନ୍ତି ବା କ୍ଷତି କରନ୍ତି କି? ଯେମିତି ଉଇ, ଉଇ କ'ଣ କରିଥାଏ କହିଲ ଦେଖି? ଉଇ ତ ସମସ୍ତେ ପ୍ରାୟ ଦେଖିଥିବ ଉଇ, ହେଲା। ଉଇ କ'ଣ କରେ ନା, ଯେତେ ସବୁ ଘର ଗୁଡ଼ିକରେ ଦେଖିବ କାଠ ଜିନିଷରେ ଉଇ ଲାଗିଯାଏ, ବହି ଖାତାରେ ଉଇ ଲାଗିଯାଇଥାଏ ନା, ଫଳରେ ଆମର ସେସବୁ ନଷ୍ଟ ହୋଇଯାଇଥାଏ। ଆଉ ସେଭଳିଆ ଜନ୍ଦା, ଜନ୍ଦା କ'ଣ କରେ ନା, ଜନ୍ଦା ଯଦି ଦେଖିବ କି ଏଠି ଥିବେ, ଯଦି ବାଇଚାନ୍ସ ସେଠି ତୁମେ ଛିଡ଼ା ହେଇଗଲ, ଆସିକି କାମୁଡ଼ି ପକାନ୍ତି। ଉକୁଣି ସେଇଭଳିଆ ମୁଣ୍ଡରେ ଉକୁଣି ହେଇଥାନ୍ତି ନା, ଉକୁଣି କ'ଣ କରେ? ଉକୁଣି ମୁଣ୍ଡରେ ରହିଲେ ଉକୁଣି କ'ଣ କରନ୍ତି? ମୁଣ୍ଡରୁ ରକ୍ତ ଶୋଷି ନିଅନ୍ତି, ମୁଣ୍ଡରେ ଘା ମଧ୍ୟ ହେଇଯାଇଥାଏ। ସେଇଭଳିଆ ଜୋକ, ଜୋକ କ'ଣ କରେ ନା, ଦେହରେ ଲାଗିଯାଏ ନା, ବିଲରେ ନଦୀ ଗୁଡ଼ିକରେ ଏସବୁ ବର୍ଷା ଦିନରେ ବେଶୀ ହେଇଥାନ୍ତି ନା। ତ ଜୋକ କ'ଣ କରେ ନା, ଜୋକ ଦେହରେ ଲାଗିଯାଏ, ଫଳରେ ଦେହରେ ଲାଗିକି ସେ ଦେହରୁ ରକ୍ତ ଶୋଷି ନେଇଥାଏ। ସେଭଳିଆ ଟିଙ୍କ, ଟିଙ୍କ କେଉଁଠି ନା, ଗୋରୁ ଗାଈମାନଙ୍କ ଦେହରେ, କୁକୁରମାନଙ୍କ ଦେହରେ ଟିଙ୍କ ହେଇଥାନ୍ତି। ତ ଟିଙ୍କ ମଧ୍ୟ ସେ ପଶୁମାନଙ୍କ ଦେହରୁ ସବୁ ରକ୍ତ ଶୋଷି ନିଏ। ଓଡ଼ଶ, ଓଡ଼ଶ ଦେଖିବ ପିଲାମାନେ, ଖଟରେ ଓଡ଼ଶ ହେଇଥାନ୍ତି। ତ ସେଗୁଡ଼ାକ କ'ଣ ନା, ରାତିରେ ଶୋଇଲା ବେଳେ ଯେତେବେଳେ ତୁମେ ଶୋଇପଡ଼ିବ, ସେମାନେ ବାହାରନ୍ତି ଆଉ ଦେହରୁ ରକ୍ତ ଶୋଷି ନିଅନ୍ତି, ହେଲା। କୃମି, କୃମି ମଧ୍ୟ କ'ଣ କରେ ନା, କୃମି ମଧ୍ୟ ପେଟରେ ରହିଲେ ଆମର କ'ଣ ବିଭିନ୍ନ ପ୍ରକାର ରୋଗ ସବୁ ହୋଇଥାଏ ଆଉ ଦେହ ଖରାପ ମଧ୍ୟ ହୁଏ, ହେଲା। ତ ଯେତେ ସବୁ ଏଗୁଡ଼ାକ ଜୀବମାନଙ୍କର ଆମେ ତାଲିକା କଲେ, ମାନେ ସବୁ ଆମର ଅପକାର କରିଥାନ୍ତି ନା, କିଛି ନା କିଛି କ୍ଷତି କରନ୍ତି। ତ ପିଲାମାନେ, ଏଠି ଦେଖୁଛ ଚିତ୍ରରେ, ଏଗୁଡ଼ାକ ସବୁ ଚିତ୍ର ଗୁଡ଼ିକ ଦେଖିପାରୁଛ। ତ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଉଡ଼ି ପାରନ୍ତି ଓ କେଉଁ ଗୁଡ଼ିକ ଉଡ଼ି ପାରନ୍ତି ନାହିଁ, ତଳ ସାରଣୀରେ ଲେଖ କହିଛି। ତ ପିଲାମାନେ ଦେଖ, ଏଇଠୁ କେଉଁ ଗୁଡ଼ାକ ଉଡ଼ି ପାରନ୍ତି। ଯେମିତି ଏଇଟା ଦେଖୁଛ, ଏଇଟା କ'ଣ? ଏଇଟା କାହାର ଚିତ୍ର? ଏଇଟା ମଶା, ମଶା ଉଡ଼ିପାରେ, ପ୍ରଜାପତି ଉଡ଼ିପାରେ, ଏଇଟା କଙ୍କି, ଇଏ ମଧ୍ୟ ଉଡ଼ିପାରେ, ଇଏ ହେଉଛି ଝିଣ୍ଟିକା, ଉଡ଼ିପାରେ ନା, ଏଇଟା ମାଛି, ଆଉ ଏଇଟା ଅସରପା, ଏଗୁଡ଼ାକ ସବୁ ଉଡ଼ିପାରନ୍ତି। ଆଉ ସେଇଭଳିଆ ଏଗୁଡ଼ାକ ସବୁ ଯେତେ ରହିଲେ ଜନ୍ଦା, ଏଗୁଡ଼ାକ ସବୁ କ'ଣ କ'ଣ, ଜୋକ ଆଉ ବୁଢ଼ିଆଣୀ, ହେଲା। ଆଉ ଏଠି କ'ଣ କ'ଣ ସବୁ ଅଛନ୍ତି, ଉଇ ପୋକ, ହେଲା, ଏଗୁଡ଼ାକ ସବୁ ଉଡ଼ି ପାରନ୍ତି ନାହିଁ। ତ ସେଗୁଡ଼ାକର ସବୁ ତାଲିକା କହିଛି ଏଇଠି ସାରଣୀରେ ଲେଖିବା ପାଇଁ, କେଉଁମାନେ ଉଡ଼ି ପାରନ୍ତି ଆଉ କେଉଁମାନେ ଉଡ଼ି ପାରନ୍ତି ନାହିଁ। ତାହେଲେ ଦେଖ, ଏଠି ମୁଁ ଯେଉଁମାନେ ଉଡ଼ି ପାରନ୍ତି ସେମାନଙ୍କ ନାଁ ଲେଖିଦେଇଛି। ତ ଦେଖ, ମଶା, ମାଛି, ଅସରପା, କଙ୍କି, ପ୍ରଜାପତି, ଝିଣ୍ଟିକା ଏମାନେ ସବୁ ଉଡ଼ି ପାରନ୍ତି। ଆଉ ଉଇ, ଜୋକ, ଓଡ଼ଶ, ଉକୁଣି, ଜନ୍ଦା, ପିମ୍ପୁଡ଼ି ଏମାନେ ସବୁ ଉଡ଼ି ପାରନ୍ତି ନାହିଁ। ତ ପିଲାମାନେ, ତୁମେମାନେ ଏଇ ଯେଉଁ ଚିତ୍ର ଦେଖିଲ, ଏଠୁ ଜାଣିପାରିଲ ଯେ କିଛି ଉଡ଼ି ପାରନ୍ତି ଏବଂ କିଛି ଉଡ଼ି ପାରନ୍ତି ନାହିଁ। ଆଉ ଯେଉଁମାନେ ଉଡ଼ି ପାରନ୍ତି, ତ ଆମେମାନେ ଜାଣିଛୁ ଯେମିତି ଆକାଶରେ ଉଡ଼ୁଛନ୍ତି କେଉଁମାନେ? ଚଢ଼େଇମାନେ ନା। ଯେଉଁମାନେ ଉଡ଼ି ପାରନ୍ତି ସେମାନଙ୍କୁ କ'ଣ ସମସ୍ତେ କ'ଣ ପକ୍ଷୀ? କ'ଣ ସମସ୍ତଙ୍କୁ କ'ଣ ପକ୍ଷୀ କୁହାଯିବ କି? ହେଲା, ଯେହେତୁ ସେମାନଙ୍କର ଡେଣା ଅଛି, ସମସ୍ତଙ୍କୁ କ'ଣ ପକ୍ଷୀ କୁହାଯିବ? ସେମାନଙ୍କୁ ପକ୍ଷୀ କୁହାଯିବ ନାହିଁ। ହେଲା, ତ ପକ୍ଷୀ ଯେମିତି ପକ୍ଷୀ ଗୁଡ଼ିକ ଜାଣିଛ, ଯେମିତି କାଉ, କୋଇଲି, ବଗ, ବଣି ଏଗୁଡ଼ାକ ସବୁ। କିନ୍ତୁ ଏ ଯେଉଁ ଛୋଟ ଛୋଟ ଅଛନ୍ତି ଏଗୁଡ଼ାକ ଯେଉଁ ହେଲା, ଏଗୁଡ଼ାକୁ ପକ୍ଷୀ କୁହାଯିବନି, ଏମାନେ ହେଉଛନ୍ତି ପତଙ୍ଗ। ହେଲା, ଏମାନଙ୍କୁ ପତଙ୍ଗ କୁହାଯାଏ। ତ ସେମାନେ ପକ୍ଷୀ ନୁହନ୍ତି, କିନ୍ତୁ ତାଙ୍କର ଡେଣା ଅଛି, ସେମାନଙ୍କୁ ପତଙ୍ଗ କୁହାଯାଏ। ହେଲା, ତ ସେଇଭଳିଆ କ'ଣ ମଶା, ମାଛି, ଅସରପା, କଙ୍କି, ଝିଣ୍ଟିକା, ପ୍ରଜାପତି ଏଇସବୁ ଶ୍ରେଣୀଭୁକ୍ତ। ହେଲା, ତ ପତଙ୍ଗ କେଉଁମାନଙ୍କୁ କହିବା ନା ଏଇଗୁଡ଼ାକ ସବୁ ହେଉଛନ୍ତି ପତଙ୍ଗ। ମଶା, ମାଛି, ଅସରପା, କଙ୍କି, ଝିଣ୍ଟିକା, ପ୍ରଜାପତି ଏମାନେ ହେଉଛନ୍ତି ପତଙ୍ଗ। ତ ସେଇଭଳିଆ ଛୋଟ ଛୋଟ ପୋକ ଯେମିତି ଏଇଗୁଡ଼ା ଜାଣିଲ, ଉଇ, ଜୋକ, ଓଡ଼ିଶ, ଉକୁଣି, ଜନ୍ଦା, ପିମ୍ପୁଡ଼ି, ହେଲା, ବୁଢ଼ିଆଣୀ, ଏସବୁ ଏମାନଙ୍କୁ କୀଟ କୁହାଯାଏ। ହେଲା, ତ ଆମେ ଯେତେ ସବୁ କୀଟ ପତଙ୍ଗ ଦେଖୁଛୁ, ସେଥିରୁ ଅଧିକାଂଶ ଆମର ଉପକାରୀ ଅଟନ୍ତି। ହେଲା, ତ ଯେତେ ସବୁ କୀଟ ଅଛନ୍ତି ସେମାନଙ୍କ ମଧ୍ୟରୁ ଉପକାରୀ ବି ଅଛନ୍ତି ଆଉ ଅପକାରୀ ବି ଅଛନ୍ତି। ଯେଉଁମାନେ ଆମର ଉପକାର କରିଥାନ୍ତି ସେମାନେ ହେଉଛନ୍ତି ଉପକାରୀ, ଆଉ ଯେଉଁମାନେ ଆମର କ୍ଷତି କରିଥାନ୍ତି, ଅନିଷ୍ଟ କରିଥାନ୍ତି, ସେମାନେ ହେଉଛନ୍ତି ଅପକାରୀ। ତେବେ ଆଜି ଆମେ ସେଇ ଅପକାରୀ ବା ଯେଉଁ କ୍ଷତିକାରକ କୀଟ ପତଙ୍ଗମାନଙ୍କ ବିଷୟରେ ପଢ଼ିବା। ତାପରେ ଦେଖ ପିଲାମାନେ, ଏଠି ତୁମର ଦେଇଛି କ'ଣ ନା ତୁମେ ତୁମ ଘରେ ଥିବା କୀଟପତଙ୍ଗମାନଙ୍କର ତାଲିକା କରି ସେମାନେ କ'ଣ କ'ଣ କ୍ଷତି କରନ୍ତି ସାରଣୀରେ ଲେଖ। ତ ତୁମେମାନେ ତୁମ ଘରେ ଯେଉଁ ସବୁ କୀଟପତଙ୍ଗମାନଙ୍କୁ ଦେଖୁଛ, ସେମାନେ କ'ଣ କ'ଣ ସବୁ ତୁମର କ୍ଷତି କରିଥାନ୍ତି, ତାକୁ ଏଇଠି ସାରଣୀରେ ଲେଖିବା। ତ ପିଲାମାନେ, ତୁମେମାନେ ସବୁ ତୁମ ଘରେ କ'ଣ କ'ଣ କୀଟପତଙ୍ଗ ଦେଖିଥାଉ, ସେମାନଙ୍କ ପ୍ରଥମେ ତାଲିକାଟିଏ କରିନିଅ। ତେବେ ଦେଖ ପିଲାମାନେ, ମୁଁ ଏଠି କିଛି କୀଟପତଙ୍ଗର ନାଁ ଲେଖିଛି ଆଉ ସେମାନେ କ'ଣ କ୍ଷତି କରନ୍ତି ଲେଖିଛି। ଯେମିତି ମାଛି। ମାଛି ଦେଖିଛ, ମାଛି କ'ଣ କରେ ନା ଏଠି ସେଠି ଖରାପ ଜିନିଷ ଉପରେ ବସିଥାଏ ଆସିକି, ତାପରେ ପୁଣି ଆମ ଖାଦ୍ୟ ଉପରେ ବସିକି ଯେତେ ସବୁ କ'ଣ ଖରାପ ଜିନିଷ ବା ରୋଗ ଜୀବାଣୁ ସବୁ ଖାଦ୍ୟ ଉପରେ ଝାଡ଼ି ଦେଇଥାଏ। ତାପରେ ମଶା। ମଶା କ'ଣ କରେ ନା ମଶା ସେଇଭଳିଆ ଆମ ଶରୀରରୁ ରକ୍ତ ଶୋଷିଥାଏ ଏବଂ ଅନ୍ୟ ଦେହରୁ ଯେତେ ରୋଗ ଆଣିକି ଆମ ଦେହରେ ଛାଡ଼ିଥାଏ। ସେଭଳିଆ କୃମି। କୃମି କ'ଣ କରେ ନା ପେଟରେ ରହି ଆମେ ଯେଉଁ ଖାଦ୍ୟ ଖାଉଛୁ, ଆମ ଖାଦ୍ୟ ସାର ସବୁ ସେ ଖାଇଦିଏ, ଫଳରେ ଆମ ଦେହରେ ଆଉ ଖାଦ୍ୟ ଲାଗେ ନାହିଁ। ତାପରେ ଦେଖ ଉକୁଣି। ଉକୁଣି କ'ଣ କରେ? ଆମ ମୁଣ୍ଡରୁ ରକ୍ତ ଶୋଷି ନିଏ ଏବଂ ମୁଣ୍ଡରେ ଘା ହୋଇଯାଏ। ତାପରେ ଟିଙ୍କ ଦେଖ, ଟିଙ୍କ ମାନେ କ'ଣ କରନ୍ତି? ଗାଈ ଗୋରୁ, କୁକୁର ଏମାନଙ୍କ ଦେହରେ ସବୁ ଲାଗିଯାଆନ୍ତି ଏବଂ ରକ୍ତ ଶୋଷି ନିଅନ୍ତି। ତ ଏଠି ମୁଁ କିଛି କୀଟପତଙ୍ଗର ନାଁ ଲେଖିଲି। ତୁମେମାନେ ଆଉ ଯଦି କିଛି ଆହୁରି ମଧ୍ୟ ଅଛନ୍ତି କୀଟପତଙ୍ଗ, ତ ସେମାନଙ୍କ ନାଁ ମଧ୍ୟ ତୁମେମାନେ ଲେଖିକି କ'ଣ ସେମାନେ କ'ଣ କ୍ଷତି କରନ୍ତି ଲେଖିବ। ତ ଦେଖ ତାପରେ ପିଲାମାନେ, ତାପରେ ଦେଖ, କେତେକ କୀଟପତଙ୍ଗ ଆମର କି କି କ୍ଷତି କରନ୍ତି ଜାଣିବା। ହେଲା, ତ ଦେଖ, ଯେମିତି ଗାଈ, ବଳଦ ଓ କୁକୁର ଦେହରେ ଟିଙ୍କମାନେ ଲାଗି ସେମାନଙ୍କ ଦେହରୁ ରକ୍ତ ଶୋଷି ନିଅନ୍ତି, ଯେଉଁ କଥା କହିଥିଲି ନା। ତ ଗାଈ, ବଳଦ, କୁକୁର ଏମାନଙ୍କ ଦେହରେ ଟିଙ୍କମାନେ ଛୋଟ ଛୋଟ, ସେମାନେ ସେଇ କ'ଣ ଓଡ଼ିଶ ଭଳିଆ ଆଉ ଟିକେ ବଡ଼, ଓଡ଼ିଶ ପାଖରୁ ଟିକେ ବଡ଼ ବଡ଼ ସାଇଜ୍ର ହେଇଥାନ୍ତି। ସେମାନେ ତାଙ୍କ ଦେହରେ ପୁରା ଚମଡ଼ାରେ ପୁରା ଲାଗି ରୁହନ୍ତି ଏବଂ ତାଙ୍କ ଦେହରୁ ରକ୍ତ ଶୋଷି ନିଅନ୍ତି। ତାପରେ ଦେଖ, ଉକୁଣି ଓ ଓଡ଼ଶ ଆମମାନଙ୍କ ଦେହରୁ ରକ୍ତ ଶୋଷି ନିଅନ୍ତି। ଉକୁଣି ଯୋଗୁଁ ମୁଣ୍ଡରେ ଘା ହୁଏ। ତାହେଲେ ଉକୁଣି ଏବଂ ଓଡ଼ଶ ଏମାନେ କ'ଣ କରନ୍ତି? ଉକୁଣି ଦେଖିବ, ମୁଣ୍ଡରେ ହେଇଥିଲେ ମୁଣ୍ଡ କେତେ କୁଣ୍ଡେଇ ହୁଏ ନା, କୁଣ୍ଡେଇ ହୁଏ ଏବଂ କୁଣ୍ଡେଇ କୁଣ୍ଡେଇକି ଘା ମଧ୍ୟ ହେଇଯାଏ। ସେମାନେ ମୁଣ୍ଡରୁ ରକ୍ତ ଶୋଷି ନିଅନ୍ତି, ସେଇ ପୁଣି ସେଠି ଘା ମଧ୍ୟ ହେଇଯାଇଥାଏ। ଆଉ ଓଡ଼ିଶମାନେ ମଧ୍ୟ ଖଟରେ ରୁହନ୍ତି ଏବଂ ଶୋଇଲା ବେଳେ ସବୁ କାମୁଡ଼ନ୍ତି। ତାପରେ ଦେଖ, ହଳଦୀ ଗୁଣ୍ଡି ପୋକ ଓ ଅନ୍ୟାନ୍ୟ ପୋକ ଧାନ ଗଛରେ ଲାଗି ଫସଲ ନଷ୍ଟ କରିଦିଅନ୍ତି। ତାହେଲେ ହଳଦୀ ଗୁଣ୍ଡି ପୋକ ଆଉ କ'ଣ ଅନ୍ୟାନ୍ୟ ପୋକ ଯେତେ ରହିଛି, ସେମାନେ ଧାନ ଗଛରେ ଲାଗି ଧାନ ଫସଲ ସବୁ ନଷ୍ଟ କରିଦିଅନ୍ତି। ଧାନ ଗଛ ବଢ଼ିପାରେନି ନା, ଧାନ ଅମଳରେ ବା ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ସେମାନେ। ତାପରେ ଦୋଷୀ ପୋକ ବା କୃମି ଆମ ପେଟରେ ରହିଲେ ଆମ ଦେହ ଖରାପ ହୁଏ। ତାହେଲେ ଦୋଷୀ ପୋକ, କୃମି ଆମ ପେଟରେ ରହିଲେ କ'ଣ ହୁଏ ନା, ଆମେ ଯେତେ ସବୁ ଖାଦ୍ୟ ଖାଇଥାଉ, ସେ ଖାଦ୍ୟ ଗୁଡ଼ିକ ଆମ ଦେହରେ ଲାଗେ ନାହିଁ। କ'ଣ ପାଇଁ ନା ସେମାନେ ଯେତେ ସବୁ ଖାଦ୍ୟ ସାର ଗୁଡ଼ିକ ସେମାନେ ଖାଇଦିଅନ୍ତି, ହେଲା। ଫଳରେ ସେଗୁଡ଼ିକ ଆମ ଶରୀରରେ ଆଉ ଲାଗେ ନାହିଁ, ଫଳରେ ଦେହ ମଧ୍ୟ ଖରାପ ହୁଏ। ପଙ୍ଗପାଳ ଓ ଝିଣ୍ଟିକା ଫସଲ ଖାଇଯାଆନ୍ତି ଓ ନଷ୍ଟ କରିଦିଅନ୍ତି। ତାହେଲେ ପଙ୍ଗପାଳ ଏବଂ ଝିଣ୍ଟିକା ଗୁଡ଼ିକ ଏମାନେ କ'ଣ କରନ୍ତି ନା ଫସଲ ଖାଇଯାଆନ୍ତି ଆଉ ନଷ୍ଟ କରିଦିଅନ୍ତି। ପଙ୍ଗପାଳ ଏମାନେ ଯଦି ବିଲରେ ପଙ୍ଗପାଳ ଆରମ୍ଭ ମାନେ ହେବା ଆରମ୍ଭ କରିଛି, ତାହେଲେ ସେମାନେ ଯେତେ ସବୁ ଫସଲ କରିଥିବ ସବୁ ବିଲ ଖାଇକି ସଫା କରିଦେଇଥାନ୍ତି। ତାହେଲେ ଏମାନେ ହେଉଛନ୍ତି ଆମର ଯେତେ ସବୁ କ୍ଷତିକାରକ କୀଟ ପତଙ୍ଗ, ଏମାନେ ଏସବୁ କ୍ଷତି କରିଥାନ୍ତି। ତାପରେ ଦେଖ, ତୁମେ କେଉଁ କେଉଁ ପରିବାରେ ପୋକ ଲାଗିବା ଦେଖିଛ, ତାଲିକା କର। ଯେପରି ବାଇଗଣରେ ପୋକ ହେବାର ଦେଖିଥିବ ନା? ଆଉ ସେଇଭଳିଆ କେଉଁ କେଉଁ ପନିପରିବାରେ ସବୁ ପୋକ ଲାଗିଥାଏ, ତାର ଏଠି ଆମେ ତାଲିକା କରିବା। ତେବେ ଦେଖ, ଏଠି ମୁଁ ଲେଖିଦେଇଛି, ଯେମିତି ଏଠି ବାଇଗଣ କହିଲା, ଆଉ ଫୁଲକୋବି ହେଲା, ଫୁଲକୋବି, କଲରା, ଜହ୍ନି, ଭେଣ୍ଡି ଆଉ ଝୁଡ଼ଙ୍ଗ, ଏସବୁ ପନିପରିବାରେ ପୋକ ଲାଗିଥିବାର ଆମେମାନେ ସବୁ ଦେଖିଛୁ। ତାପରେ ଦେଖ, ପୃଥିବୀରେ ଯେତେ ଉଦ୍ଭିଦ ଅଛନ୍ତି, ସବୁ ଉଦ୍ଭିଦ ଆମର କିଛି ଉପକାର କରନ୍ତି, ହେଲା। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ବଢ଼ିଥିବା କେତେକ ଉଦ୍ଭିଦ ନିର୍ଦ୍ଦିଷ୍ଟ କାମ ପାଇଁ କ୍ଷତିକାରକ ଅଟନ୍ତି। ତାହେଲେ ଯେତେ ସବୁ କୀଟପତଙ୍ଗ ରହିଛନ୍ତି, ତ ସେମାନଙ୍କ ମଧ୍ୟରୁ ଆମକୁ ମାନେ କିଛି ଉପକାର କରନ୍ତି, ଆଉ କିଛି କୀଟପତଙ୍ଗ ରହିଛନ୍ତି ଯେଉଁମାନେ ଆମର କ୍ଷତି କରିଥାନ୍ତି। ଯେମିତି ପିଲାମାନେ ଦେଖ, ମହୁମାଛିଟିଏ ଦେଖୁଛ, ହେଲା। ମହୁମାଛିକୁ ଯଦି ଆମେ ତା ସାଙ୍ଗରେ ଲାଗିବା, ସେ ଆମକୁ କାମୁଡ଼ିବ ସତ, କିନ୍ତୁ ସେ ଆମର ଉପକାର ମଧ୍ୟ କରିଥାଏ ନା। ତ ମହୁମାଛି ଯେମିତି ଆମକୁ କ'ଣ ଗୋଟେ ସବୁଠାରୁ କ'ଣ ଦେଇଥାଏ କହିଲ ଦେଖି ପିଲାମାନେ? ମହୁମାଛି ଆମକୁ ମହୁ ଦେଇଥାଏ। ମହୁ ଆମର କେତେ ଉପକାରରେ ଆସିଥାଏ ନା? ତ ସେ ମହୁ ଦେଉଛି। ସେଭଳିଆ ମହୁମାଛି ଫୁଲରେ ଫୁଲ ବସିକି କ'ଣ ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ। ତ ସେଭଳିଆ ପ୍ରଜାପତିଟିଏ ଦେଖିବା ପାଇଁ କେତେ ସୁନ୍ଦର, ସେ ଆମର କିଛି କ୍ଷତି କରିଥାଏ କି ନାଇଁ? ତ ସେ ପ୍ରଜାପତି ମଧ୍ୟ ଫୁଲରୁ ଫୁଲ ବସିକି ପରାଗ ସଙ୍ଗମରେ ସାହାଯ୍ୟ କରିଥାଏ। କିମ୍ବା କଙ୍କିମାନେ ମଧ୍ୟ, ସେମାନେ ମଧ୍ୟ ଆମର କିଛି ମାନେ ଅପକାର କିଛି କରିନଥାନ୍ତି। ତ ସେଇଭଳିଆ ଆଉ ଏମାନେ ଯେମିତି ଆମର କିଛି କ'ଣ ଅପକାର କରନ୍ତିନି ବା ଉପକାର କରିଥାନ୍ତି, ସେଇଭଳିଆ କିଛି ଅଛନ୍ତି ଯେଉଁମାନେ ଆମର କ୍ଷତି କରିଥାନ୍ତି। ତ ଏବେ ଦେଖିବା ସେ ଉଦ୍ଭିଦ ମାନେ କିଛି ଉଦ୍ଭିଦ ଗୁଡ଼ିକ କିପରି କ୍ଷତି କରିଥାନ୍ତି, ହେଲା। ଯେମିତି କୀଟପତଙ୍ଗ ମାନେ ଆମର କ୍ଷତି କରିଥାନ୍ତି, ସେଇଭଳିଆ କିଛି ଉଦ୍ଭିଦ ଅଛନ୍ତି ଯେଉଁମାନେ ଆମର କ୍ଷତି କରିଥାନ୍ତି। ଏବେ ସେଗୁଡ଼ାକ ବିଷୟରେ ଜାଣିବା। ତେବେ କେତେକ ଅନାବନା ଉଦ୍ଭିଦ ଅଛନ୍ତି ଯେଉଁମାନେ କି ଆମର ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଅପକାର କରିଥାନ୍ତି। ସେମାନେ ଫସଲ କିଆରୀରେ ଉଠି ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି। ଏଗୁଡ଼ିକୁ ଉପାଡ଼ିବା ପାଇଁ ବା ମାରିବା ପାଇଁ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଫସଲ କିଆରୀରେ ଘାସ, ବାଳୁଙ୍ଗା, ସୁଆଁ ଭଳି ଅନାବନା ଉଦ୍ଭିଦମାନେ ପୋକଜୋକର ଆଶ୍ରୟସ୍ଥଳୀ ପାଲଟିଥାଏ। ତାହେଲେ ଦେଖ, ଆମ ଦେଖିବ ଧାନ ବିଲ ହଉ କିମ୍ବା ଯେକୌଣସି ଚାଷ ଯେତେବେଳେ କରିଥିବ, ସେତେବେଳେ ଦେଖିବ ବିଲ ଭିତରେ ନିହାତି ଅନାବନା ଉଦ୍ଭିଦ ସବୁ ଉଠିଥାନ୍ତି ନା। ଘାସ ଗଛ ହଉ କିମ୍ବା ଅଲଗା ଯେତେ ସବୁ ଉଦ୍ଭିଦ ସବୁ ଉଠିଥାଏ। ତ ସେମାନେ ଆମକୁ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଅପକାର କରିଥାନ୍ତି। କେମିତି ନା ଫସଲ କିଆରୀରେ ଉଠିକି ସେମାନେ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି। ଆମେ ଯେତେ ସବୁ ବିଲରେ ସାର ମସଲା ଯେତେ ସବୁ ଦେଇଥାଉ, ହେଲା, ତ ସେଇ ବାଳୁଙ୍ଗା ଗଛ କିମ୍ବା ଏଇ ଯେଉଁ ଘାସ, ବାଳୁଙ୍ଗା ଗଛ, ସୁଆଁ, ଏମାନେ ସବୁ କ'ଣ କରନ୍ତି ନା ଯେତେ ସବୁ ତୁମେ ଯଦି ଏଗୁଡ଼ାକ ସବୁ ବିଲରୁ ସଫା ନ କରିବ, ତାହେଲେ କ'ଣ କରିବେ ସେମାନେ ନା ବିଲରେ ଯେତେ ସବୁ ଆମେ ସାର ମସଲା ଯେତେ ଯାହା ଦେବା ଗଛ ଭଲ ବଢ଼ିବା ପାଇଁ, ତ ଏମାନେ ସବୁ ସେ ସାର ମସଲା ଗୁଡ଼ାକ ନେଇକି ଏମାନେ ବଢ଼ିଯାଆନ୍ତି। ଆଉ ଆମେ ଯେଉଁ ମୁଖ୍ୟ ଫସଲ ଚାଷ କରିଥାଉ ବା ଧାନ ଚାଷ କରିଥାଉ, ସେ ଗଛ ଗୁଡ଼ାକ ଭଲ ଭାବରେ ବଢ଼ିପାରେ ନାହିଁ। ଏମାନେ ଯେତେ ସବୁ ସାର ଖାଇଗଲେ ଆଉ ଧାନ ଗଛ ଗୁଡ଼ାକ ଭଲ ଭାବରେ ବଢ଼ିପାରିବ କି? ବଢ଼ିପାରିବନି। ତ ଏଇଭଳି ଭାବରେ ଏମାନେ ସବୁ କ'ଣ କ୍ଷତି ଘଟେଇଥାନ୍ତି। ଆଉ ସେଇ ଘାସ କିମ୍ବା ବାଳୁଙ୍ଗା, ସୁଆଁ ଏମାନଙ୍କୁ ମାରିବା ପାଇଁ, ମୂଳରୁ ମାରିବା ପାଇଁ ଏମାନଙ୍କ ଉପରେ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିଥାନ୍ତି। ଯେତେବେଳେ ଚାଷୀ ଧର ଚାଷ କଲା, ତ ଗୋଟେ ଗୋଟେ ଷ୍ଟେପ୍ ଅନୁସାରେ ସେ ଚାଷ କରି କରି ଯାଏ। ତ ଯେତେବେଳେ ଧାନ ଗଛ ରୁଆ ରୁଇ ସରିଲା ପରେ ଧାନ ଲଗାଣିଆ ହେଲା, ଲଗାଇ ସାରିଲା ପରେ କିଛି ଦିନ ପରେ କ'ଣ ଘାସ ବଛା ହୁଏ। ଘାସ ବାଛିବା ପାଇଁ ତାକୁ ଅଧିକା କ'ଣ ମୂଲିଆ କରିବା ପାଇଁ ପଡ଼ିଥାଏ କିମ୍ବା ଅଧିକା ଖର୍ଚ୍ଚ କରି ସାର, ମାନେ କ'ଣ ଘାସ ମାରିବା ପାଇଁ ସାର ମିଳିଥାଏ। ଘାସ ମାରିବା ପାଇଁ ତା ପାଇଁ କିଛି ଖର୍ଚ୍ଚ କରିବା ପାଇଁ ପଡ଼େ, ସାର କିଣିବା ପାଇଁ ପଡ଼େ। ସେସବୁ ସାର ମାରିଲା ପରେ କ'ଣ ଘାସ ଯେତେ ସବୁ ମରିଯାଇଥାଏ, ଫଳରେ ଧାନ ଗଛ ଭଲ ବଢ଼ିଥାଏ। ତ ସେଇଭଳିଆ ଦେଖ, ବାଳୁଙ୍ଗା ଗଛ, ବିଭିନ୍ନ ପ୍ରକାରର ଘାସ ଜାତୀୟ ଅନାବନା ଉଦ୍ଭିଦ କେତେକ ଶସ୍ୟ ଅମଳରେ ବ୍ୟାଘାତ ସୃଷ୍ଟି କରିଥାନ୍ତି। ମୁଥା, ଗାଜର ଘାସ ପରି କେତେକ ଅନାବନା ଉଦ୍ଭିଦ ଆମର ସବୁବେଳେ ଅପକାର କରିଥାନ୍ତି। ତ ବାଳୁଙ୍ଗା ଗଛ, ବିଭିନ୍ନ ପ୍ରକାରର ଘାସ, ଅନାବନା ଉଦ୍ଭିଦ ଏସବୁ ଶସ୍ୟ ଅମଳରେ ବ୍ୟାଘାତ ସୃଷ୍ଟି କରିଥାନ୍ତି। ନିର୍ମୂଳୀଲତା ନିଜେ ଖାଦ୍ୟ ପ୍ରସ୍ତୁତ କରେ ନାହିଁ। ସେ ଯେଉଁ ଗଛ ଉପରେ ମାଡ଼ି ସେ ମାଡ଼େ, ସେହି ଗଛରୁ ତାର ଖାଦ୍ୟ ଗ୍ରହଣ କରିଥାଏ। ଫଳରେ ଗଛଟି ଭଲ ବଢ଼ିପାରେ ନାହିଁ। ତ ନିର୍ମୂଳୀଲତା ଦେଖିଥିବ ପିଲାମାନେ, ଯେଉଁ ଗଛ ଗୁଡ଼ିକରେ ଗୋଟେ ଗୋଟେ ଲତା ଟାଇପ୍ର ଉଠି ଯାଇଥାଏ, ସେ ଲତା ଗୁଡ଼ାକ କ'ଣ କରନ୍ତି ନା ସେମାନେ ନିଜ ଖାଦ୍ୟ, ଯେମିତି ଉଦ୍ଭିଦ ତାର ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, କିନ୍ତୁ ସେ ନିର୍ମୂଳୀ ଲତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ନାହିଁ। ସେ କ'ଣ କରେ ନା ଅନ୍ୟ ଗଛ ଉପରେ ମାଡ଼ି ଯାଏ ଏବଂ ସେମାନେ ଯେଉଁ ଖାଦ୍ୟ ତିଆରି କରିଥାନ୍ତି, ସେଇ ଖାଦ୍ୟରୁ ଇଏ ଖାଦ୍ୟ ଗ୍ରହଣ କରିଥାଏ। ହେଲା, ତା ସେଇ ଯେଉଁ ଗଛରେ ମାଡ଼ିଥାଏ, ସେହି ଗଛରୁ ତାର ଖାଦ୍ୟ ଗ୍ରହଣ କରିଥାଏ। ଫଳରେ ସେ ଗଛଟି ଭଲ ଭାବରେ ବଢ଼ିପାରେ ନାହିଁ। ତାପରେ ସେଭଳିଆ ରହିଛି ବିଛୁଆତି ପତ୍ର। ଦେଖିଥିବ ପିଲାମାନେ, ବିଛୁଆତି ପତ୍ର, ବାଇଡଙ୍କ, ଏମାନେ ସବୁ କ'ଣ କରନ୍ତି? ଦେହରେ ଲାଗିଲେ ଦେହ କୁଣ୍ଡେଇ ହୁଏ ଏବଂ ଫଳିଯାଏ, ଫୁଲିଯାଏ, ହାତ ଏଡ଼େ ମୋଟା ମୋଟା ହେଇଯିବ। ହେଲା, ତ ବିଛୁଆତି ପତ୍ର, ବାଇଡଙ୍କ ପତ୍ର ଏମାନେ ମଧ୍ୟ ଆମର ଅପକାରୀ ଉଦ୍ଭିଦ। ହେଲା, ତ ଏମାନେ ମଧ୍ୟ ଆମର କୌଣସି ଉପକାର କରନ୍ତି ନାହିଁ। ତ ବିଛୁଆତି ପତ୍ର, ବାଇଡଙ୍କ ପତ୍ର ଜାଣିଲ, ଏମାନେ ସବୁ କ'ଣ କରନ୍ତି? ଯଦି ଦେହରେ ବାଇଚାନ୍ସ ଭୁଲରେ ବି ବାଜିଗଲା, ତାହେଲେ ଦେହ କୁଣ୍ଡେଇ ହେଇକି ଫଳି ଯାଇଥାଏ। ତାପରେ ସେଭଳି ଆସିଲା ଚିଙ୍ଗୁଡ଼ିଆ, ବରଝାଞ୍ଜି ପରି ଦଳ ଓ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗଡ଼ିଆ, ପୋଖରୀ ଓ ନଦୀରେ ବ୍ୟାପି ଏହାକୁ ଦୂଷିତ କରିଥାନ୍ତି। ତ ପିଲାମାନେ, ପୋଖରୀ ନଦୀ ଗୁଡ଼ିକରେ ଦେଖିଥିବ ଯେତେ ସବୁ ଦଳ ହେଇଥାଏ ନା, ଏ ଯେଉଁ ସବୁଜ ସବୁଜ ଦଳ ସବୁ ଭାସୁଥାଏ, ଚିଙ୍ଗୁଡ଼ିଆ, ବରଝାଞ୍ଜି ଏବଂ ଅନେକ ଶୈବାଳ ଜାତୀୟ ଉଦ୍ଭିଦ। ହେଲା, ପୋଖରୀ ଏବଂ ଗଡ଼ିଆ ଯେତେ ସବୁ ନଦୀରେ ବ୍ୟାପି ଏହାକୁ ଦୂଷିତ କରିଥାନ୍ତି। ଦୂଷିତ ଜଳ ମଣିଷ ବା ଗୃହପାଳିତ ପଶୁଙ୍କ ଶରୀରରେ ଲାଗିଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏଠାରେ ମଶା ଅନାୟାସରେ ବଢ଼ି ମଣିଷର ଅଜସ୍ର କ୍ଷତି କରିଥାଏ। ତ ଏଇ ଯେଉଁ ପୋଖରୀମାନଙ୍କରେ ବା ଗଡ଼ିଆମାନଙ୍କରେ ଯେତେ ସବୁ ଏଇ ଯେଉଁ କ'ଣ ଶୈବାଳ କିମ୍ବା ଯେତେ ସବୁ ବରଝାଞ୍ଜି ଦଳ ସବୁ ହେଇଥାଏ, ଏମାନଙ୍କର ସବୁ ମଶାମାନେ ମଧ୍ୟ ଭଲ ଭାବରେ ଆରାମରେ ବଢ଼ିଥାନ୍ତି। ଫଳରେ ଏମାନେ କ'ଣ ମଣିଷମାନଙ୍କର କ୍ଷତି କରିଥାନ୍ତି। ଦେଖିପାରୁଛ ଚିତ୍ରରେ ଯେମିତି ଏଗୁଡ଼ାକ କ'ଣ, ଏ ଯେଉଁ ଏଇଠି ଏଗୁଡ଼ା ହେଉଛି ସବୁ ଦଳ ଗୁଡ଼ାକ। ହେଲା, ତ ପିଲାମାନେ, ଏବେ ଆମେ ଚାଲ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ତ ଏଠି ଦେଖ, ଯେମିତି ଏଠି ମଝିରେ ଲେଖା ହେଇଛି କ୍ଷତିକାରକ କୀଟ। ତାହେଲେ ହେଲା ଉକୁଣି। ଉକୁଣି କ'ଣ କରେ ନା ମୁଣ୍ଡରେ ଘା ହୁଏ, ରକ୍ତ ଶୋଷି ନିଏ। ତାହେଲେ କ୍ଷତିକାରକ କୀଟର ନାଁ ଗୋଟେ ଦେଲା ଉକୁଣି। ଉକୁଣି କ'ଣ କରେ ନା ମୁଣ୍ଡରେ ରକ୍ତ ଶୋଷି ନେବା ଫଳରେ ସେଠାରେ ଘା ହୋଇଯାଏ। ସେଇଭଳିଆ ଆଉ କ'ଣ କ'ଣ ସବୁ କୀଟ ରହିଛନ୍ତି, ସେଗୁଡ଼ିକର ନାଁ ଲେଖିବା ଏବଂ ସେମାନେ କ'ଣ ସବୁ କ୍ଷତି କରନ୍ତି ଲେଖିବା। ଏବେ ଦେଖ, ମୁଁ ଲେଖିଲି ମଶା। ମଶା ମଧ୍ୟ ଗୋଟେ କୀଟ ନା? ତ କ୍ଷତିକାରକ କୀଟ ମଶା କ'ଣ କରେ? ଶରୀରରୁ ରକ୍ତ ଶୋଷି ନିଏ ନା? ଆଉ ରକ୍ତ ଶୋଷି ନିଏ। ଆଉ ମଶା ହେଉଛି କ'ଣ କରେ ନା ଆମକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଇଥାଏ। ଯେମିତି ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ହେଇଥାଏ। ତ ମଶା ମଧ୍ୟ ଆମର ଗୋଟେ କ୍ଷତିକାରକ କୀଟ। ସେଇଭଳିଆ ଆଉ କ'ଣ ହେଇପାରିବ ନା ଟିଙ୍କ। ଟିଙ୍କ କ'ଣ କରେ ନା ଗାଈ ହେଲା, ଗୋରୁ ଏମାନଙ୍କ ଦେହରେ ଲାଗି ରକ୍ତ ଶୋଷି ନିଅନ୍ତି। ତ ଏଠି ଆମେ ଲେଖିଦେବା। ତାପରେ ଦେଖ, ସେଇଭଳିଆ ଆମର ରହିଛି ମାଛି। ମାଛି କ'ଣ କରେ ନା ଖାଦ୍ୟ ପଦାର୍ଥରେ ବସିକି ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସବୁ ଛାଡ଼ି ଦିଅନ୍ତି। ଫଳରେ କ'ଣ ହୁଏ ନା ଆମର ବିଭିନ୍ନ ପ୍ରକାର ରୋଗ ସବୁ ହେଇଥାଏ। ତ ଦେଖ, ଏଠି ମୁଁ ଲେଖିଦେଲି। ତାପରେ ଆଉ କ'ଣ ରହିଲେ ନା କ'ଣ ଜୋକ। ଜୋକ ଦେଖିଥିବ ପିଲାମାନେ, ଯେଉଁ ନଦୀରେ ବିଲ ଗୁଡ଼ିକରେ ସବୁ ଥାଆନ୍ତି। ସେମାନେ କ'ଣ କରନ୍ତି ନା ଦେହରେ ଲାଗିଯାଆନ୍ତି ଏବଂ ରକ୍ତ ଶୋଷି ନିଅନ୍ତି। ତ ଏଠି ଆମେ ଲେଖିଦେବା। ତ ଦେଖ ପିଲାମାନେ, ଏଠି ମୁଁ ଲେଖିଦେଲି ଜୋକ କ'ଣ କରେ ନା ଦେହରେ ଲାଗି ରକ୍ତ ଶୋଷି ନିଏ। ତାପରେ ରହିଲା ଆଉ କ'ଣ? କୃମି। କୃମି ପୋକ କ'ଣ କରେ ନା ସେ ପେଟରେ ରହି କ'ଣ କରେ ନା ଆମର ଦେହ ଖରାପ କରିଥାଏ ନା।
ପେଟରେ ରହିଲେ, କୃମି ପୋକ ଆମ ପେଟରେ ରହିଲେ ଆମର ଦେହ ଖରାପ ହୁଏ। ତେବେ ଦେଖ, ଏଇଭଳି ଆମେ ସବୁ ଘର ଗୁଡ଼ିକ ପୂରେଇ ଦେଲୁ। ତାପରେ ଦେଖ, ଆମେ ଯିବା ନେକ୍ସଟ 2 ନମ୍ବରକୁ। ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହିଲା ନା, ତିନୋଟି ଅନାବନା ଉଦ୍ଭିଦର ନାମ ଲେଖି ସେମାନେ କିପରି କ୍ଷତି କରନ୍ତି ଲେଖ। ତ ଏଠି ଆମେ ଲେଖିବା କ'ଣ କ'ଣ ସବୁ ଅନାବନା କ'ଣ ଉଦ୍ଭିଦ ରହିଛି। ଯେମିତି ଆମର ନିର୍ମୂଳି ଲତା କୁହ କିମ୍ବା ଘାସ କୁହ, ବାଳୁଙ୍ଗା କୁହ, ଏଗୁଡ଼ାକ ସବୁ ଆମର ଅନାବନା ଉଦ୍ଭିଦ ଏବଂ ଏମାନେ ଆମର କ'ଣ ସବୁ କ୍ଷତି କରନ୍ତି ଲେଖିବା। ତେବେ ଦେଖ ପିଲାମାନେ, ଏଠି ମୁଁ ଲେଖିଦେଇଛି କେତୋଟି ଉଦ୍ଭିଦର ନାମ। ଏଠି କହିଛି କ'ଣ ତିନୋଟି। ତ ଏଠି ଦେଖ, ମୁଁ ପ୍ରଥମେ ଲେଖିଛି ଘାସ। ଘାସ କ'ଣ କରେ ନା ଫସଲ ଅମଳରେ ବାଧା ସୃଷ୍ଟି କରେ। ଯଦି ବିଲରେ ବେଶୀ ଘାସ ହେଇଯିବ ତ ଫସଲ ଭଲ ଭାବରେ ବଢ଼ିପାରିବନି। ଯେତେ ସବୁ ଆମେ ବିଲରେ ଯେତେ ସବୁ ସାର ମସଲା ଦେବା, ସେସବୁ ଘାସ ନେଇକି ସେ ବଡ଼ ହେଇଯିବ ଏବଂ ଯେଉଁଗୁଡ଼ା ଆମର ଫସଲ ଯେଉଁଟା ସେ ଭଲ ଭାବରେ ବଢ଼ିପାରିବ ନାହିଁ। ସେଭଳିଆ ବାଳୁଙ୍ଗା ଦେଖ, ବାଳୁଙ୍ଗା କ'ଣ କରେ ନା ଫସଲ ଅମଳରେ ବାଧାଦିଏ, ପୋକଜୋକର ଆଶ୍ରୟସ୍ଥଳୀ। ମାନେ ବାଳୁଙ୍ଗା ହେଲେ, ବିଲରେ ଯଦି ବାଳୁଙ୍ଗା ହେବ ତ ସେଠି ପୋକଜୋକ ରହିବେ ଏବଂ ପୋକଜୋକ ଶସ୍ୟକୁ ନଷ୍ଟ କରିଦେବେ। ତାପରେ ଦେଖ ବିଛୁଆତି। ବିଛୁଆତି କ'ଣ କରେ ନା ଦେହରେ ବାଜିଲେ ଦେହ କୁଣ୍ଡାଇ ହୋଇ ଫଳିଯାଏ। ଏବଂ ସେଭଳିଆ ଯେଉଁ ନିର୍ମୂଳି ଲତା ରହିଛି, ସେଗୁଡ଼ାକ ମଧ୍ୟ ଲେଖିପାରିବ। ନିର୍ମୂଳି ଲତା କ'ଣ କରେ ନା ନିଜେ ସେ ତ ନିଜେ ଖାଦ୍ୟ ପ୍ରସ୍ତୁତ କରେ ନାହିଁ, ସେ ଯେଉଁ ଗଛ ଉପରେ ମାଡ଼ିଥାଏ ସେହି ଗଛରୁ ତାର ଖାଦ୍ୟ ଗ୍ରହଣ କରିଥାଏ। ଫଳରେ ଯେଉଁ ଗଛ ଉପରେ ବଢ଼ିଥାଏ ସେ ଗଛଟି ଭଲ ଭାବରେ ବଢ଼ିପାରେ ନାହିଁ। ତାପରେ ଦେଖ 3 ନମ୍ବର, କେଉଁଟି ଅଲଗା ଓ କାହିଁକି ଲେଖ। ଦେଖ କ, ମଶା, ଝିଣ୍ଟିକା, ପ୍ରଜାପତି, ମାଛି। ତ ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା ଏବଂ କାହିଁକି ଲେଖିବା ପାଇଁ କହିଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ହେବ ନା ପ୍ରଜାପତି ହେଲା। ପ୍ରଜାପତି କାହିଁକି ଅଲଗା ହେବ ନା ଏହାର କାରଣ ପ୍ରଜାପତି ଉପକାରୀ ଓ ଅନ୍ୟମାନେ ଅପକାରୀ ହେଲା। ତ ମଶା, ଝିଣ୍ଟିକା, ମାଛି ଏମାନେ ହେଉଛନ୍ତି ଅପକାରୀ କୀଟ ପତଙ୍ଗ ହେଲା, କିନ୍ତୁ ପ୍ରଜାପତି ହେଉଛି ଆମର ଉପକାରୀ। ତ ପ୍ରଜାପତି ଆମର କ'ଣ ଉପକାର କରେ କହିଲ ଦେଖି ପିଲାମାନେ? ନା ପ୍ରଜାପତି କ'ଣ କରେ ନା ଯେତେ ସବୁ ଆମର ଫୁଲ ଉପରେ ବସିକି ପରାଗ ସଙ୍ଗମରେ ସାହାଯ୍ୟ କରିଥାଏ, ଫଳରେ ଫୁଲରୁ ଫଳ ହେବାରେ ସାହାଯ୍ୟ କରିଥାଏ ନା। ତ ଏଠି ଲେଖିଦେବା। ତ ପିଲାମାନେ, ଏଠି ଲେଖିଦେବ କ'ଣ ନା ଆମର ଅଲଗା ହେଉଛି ପ୍ରଜାପତି, କାରଣ ପ୍ରଜାପତି ହେଉଛି ଉପକାରୀ ଏବଂ ଅନ୍ୟମାନେ ଏଇ ଯେଉଁ ମଶା, ଝିଣ୍ଟିକା, ମାଛି ଏମାନେ ଅପକାରୀ। ତାପରେ ଦେଖ ଖ ପ୍ରଶ୍ନ, ବୁଢ଼ିଆଣୀ, ଟିଙ୍କ, ଉକୁଣି, ଅସରପା। ତ ଏମାନଙ୍କ ମଧ୍ୟରୁ ଆମର ଅଲଗା କେଉଁଟା ହେବ ନା ବୁଢ଼ିଆଣୀ ହେଲା। ବୁଢ଼ିଆଣୀ ଅଲଗା ହେବ କ'ଣ ପାଇଁ ନା ବୁଢ଼ିଆଣୀ ହେଉଛି ଆମର ଉପକାରୀ ଏବଂ ଅନ୍ୟମାନେ ଅପକାରୀ। ତ ପିଲାମାନେ, ଆମେ ଲେଖିଦେବା କ'ଣ ନା ବୁଢ଼ିଆଣୀ ଅଲଗା ହେବ ଏବଂ ଅନ୍ୟମାନେ କ'ଣ ଟିଙ୍କ, ଉକୁଣି, ଅସରପା ଏମାନେ ହେଉଛନ୍ତି ଅପକାରୀ ହେଲା। ଟିଙ୍କ ଜାଣିଛ ଯେମିତି ଏ ଗୋରୁ ଛେଳିଙ୍କ ଦେହରେ ଲାଗିଯାଆନ୍ତି ନା ଏବଂ ରକ୍ତ ଶୋଷି ନିଅନ୍ତି। ଉକୁଣି ଯେମିତି ମୁଣ୍ଡରୁ ରକ୍ତ ଶୋଷି ନିଏ, ଅସରପା ମଧ୍ୟ ଏଠି ସେଠି ଅପରିଷ୍କାର ଜାଗାରେ ରହିଥାଏ ଏବଂ ଖାଦ୍ୟ ପଦାର୍ଥରେ ଆସିକି ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସବୁ ଛାଡ଼ି ଦେଇଥାଏ। ତ ବୁଢ଼ିଆଣୀ ଅଲଗା ହେବ, କାରଣ ବୁଢ଼ିଆଣୀ ଆମର କୌଣସି କ୍ଷତି କରିନଥାଏ। ତାପରେ ଦେଖ ଗ ପ୍ରଶ୍ନ, ଗହମ, ଲାଜକୁଳି, ବିଛୁଆତି, ନିର୍ମୂଳି। ତ ଏମାନଙ୍କ ମଧ୍ୟରୁ କେଉଁଟା ହେବ ଅଲଗା ନା ଗହମ। ଗହମ କ'ଣ ପାଇଁ? ଗହମ ହେଉଛି ଆମର ଉପକାରୀ ଆଉ ଏଗୁଡ଼ାକ ସବୁ ଅପକାରୀ ହେଲା। ତ ଅପକାରୀ କ'ଣ ପାଇଁ ନା ଗହମ ଉପକାରୀ। ଗହମ ଗଛ କ'ଣ, ଗହମ ଆମର ଉପକାରରେ ଆସୁଛି, ଆମେ ଗହମରୁ ଅଟା କରିକି ଖାଉଛୁ, କିନ୍ତୁ ଏଗୁଡ଼ାକ ସବୁ ଉପକାର ମାନେ ଅପକାରୀ ଉଦ୍ଭିଦ। ତେବେ ଦେଖ ପିଲାମାନେ, ଏଠି ମୁଁ ଲେଖିଦେଲି ଯେ ଗହମ ଅଲଗା କ'ଣ ପାଇଁ ନା ଗହମ ପାଖରୁ ଆମେ କ'ଣ ଖାଦ୍ୟ ପାଉଛୁ ନା, କିନ୍ତୁ ଏମାନେ ଆମର କୌଣସି କାମରେ ଲାଗିନଥାନ୍ତି, ତେଣୁ ଗହମ ହେଉଛି ଅଲଗା। ତାପରେ ଦେଖ 4 ନମ୍ବର ପ୍ରଶ୍ନକୁ ଯିବା। ଦେଖ କ'ଣ କହିଛି ନା ସୁଆଁ ଗୋଟିଏ କ୍ଷତିକାରକ ଉଦ୍ଭିଦ ହେଲେ ମଧ୍ୟ ତାହା ଆମର ଉପକାରୀ କିପରି? ତାହେଲେ ଆମେ କ'ଣ ଲେଖିବା ନା ସୁଆଁ ଗୋଟିଏ କ୍ଷତିକାରକ ଉଦ୍ଭିଦ ହେଲେ ମଧ୍ୟ ତାହା ଆମ ପାଇଁ ଉପକାରୀ କିପରି ହେଲା। ତ ସୁଆଁ ଗୋଟିଏ କ୍ଷତିକାରକ ଉଦ୍ଭିଦ, ଏହା ଫସଲ କିଆରୀରେ ରହି ଫସଲ ଅମଳରେ ବାଧାଦିଏ ହେଲା। ତ ସୁଆଁ ଗଛ ଯଦି ବିଲରେ ହୁଏ ତାହେଲେ ବିଲରେ ହେବା ଦ୍ୱାରା କ'ଣ କରେ ନା ଆମେ ଯେଉଁ ଫସଲ ଚାଷ କରିଥାଉ ସେ ଫସଲ କ'ଣ ବଢ଼ିବାରେ ବା ଅମଳ ହେବାରେ ବାଧା ସୃଷ୍ଟି କରିଥାଏ। ତଥାପି ଏହା ଆମର ଉପକାରୀ ହେଲା ବା ଉପକାରରେ ଆସିଥାଏ। କ'ଣ ପାଇଁ ନା ସୁଆଁରୁ ଚାଉଳ ମିଳିଥାଏ ଏବଂ ତାହାକୁ ଖିଆଯାଇଥାଏ। ହେଲା, ସୁଆଁ ଚାଉଳରୁ ବହୁତ ମାନେ ସୁସ୍ୱାଦୁ ବା ସ୍ୱାଦିଷ୍ଟ କ୍ଷୀରି ତିଆରି କରାଯାଇଥାଏ। ତାପରେ ଦେଖ 5 ନମ୍ବର ପ୍ରଶ୍ନ, ଯେକୌଣସି ଗୋଟିଏ କ୍ଷତିକାରକ କୀଟ ଓ ଗୋଟିଏ ପତଙ୍ଗର ଚିତ୍ର ଆଙ୍କ। ତ ପିଲାମାନେ, ଏଠି କ'ଣ କରିବ? ଗୋଟିଏ କ୍ଷତିକାରକ କୀଟ ଏବଂ ଗୋଟିଏ ପତଙ୍ଗର ଚିତ୍ର ଅଙ୍କନ କରିବ। ତୁମ ବହିରେ ରହିଛି, ତ ସେଇଠୁ ଦେଖିକି ଅଙ୍କନ କରିବ। ତେବେ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।